କୁକୁରମାନଙ୍କୁ ରୁଟି ଖାଇବାକୁ ଦେବା ଅନେକ ଲାଭ ସହିତ ଜଡ଼ିତ ଅଛି, ଯାହା ମଧ୍ୟରୁ ଅଧିକାଂଶ ଜ୍ୟୋତିଷ ଶାସ୍ତ୍ର ସହିତ ଜଡ଼ିତ। ଏଠାରେ 10ଟି ଲାଭ ବିଷୟରେ କୁହାଯାଇଛି। ନମ୍ବର 1, ମାନାଯାଏ ଯେ କଳା କୁକୁରକୁ ରୁଟି ଖାଇବା ପାଇଁ ଦେଲେ କାଳ ଭୈରବ ଖୁସି ହୁଅନ୍ତି ଏବଂ ଅକାଳ ମୃତ୍ୟୁକୁ ଏଡ଼ାଇ ଦିଆଯାଏ। ନମ୍ବର 2, କଳା କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ଋଣରୁ ଅଥବା କରଜରୁ ଶୀଘ୍ର ଆରାମ ମିଳିଥାଏ ଏବଂ ମଣିଷ ଖୁସିରେ ରହିପାରେ। ନମ୍ବର 3, ଯଦି କାହାର ଶନି ଦଶା ପଡ଼ିଛି, ତେବେ କଳା କୁକୁରକୁ ରୁଟି ଖାଇବା ପାଇଁ ଦେଲେ ଏହା ଶନି ଦଶାରୁ ବାହାର କରିଥାଏ। ନମ୍ବର 4, ଯଦି ସନ୍ତାନ ନିମନ୍ତେ ଚିନ୍ତିତ ଅଛନ୍ତି କିମ୍ବା ସନ୍ତାନ ସୁଖ ମିଳୁନାହିଁ, ତେବେ କଳା କୁକୁରକୁ ରୁଟି ଖାଇବାକୁ ଦେଲେ ଏହା ମଧ୍ୟ ସନ୍ତାନ ପ୍ରାପ୍ତିର ସୁଖ ପାଇବାରେ ସାହାଯ୍ୟ କରେ। ନମ୍ବର 5, ଯଦି ରାଶି ଫଳରେ ଶନି ଏବଂ କେତୁଙ୍କ ଅବସ୍ଥା ଖରାପ ଅଛି, ତେବେ କଳା କୁକୁରକୁ ରୁଟି ଖାଇବାକୁ ଦେଲେ ଏହା ଶୁଭ ଫଳ ପ୍ରଦାନ କରିଥାଏ। ନମ୍ବର 6, ଯଦି ଜୀବନରେ କିଛି ଠିକ୍ ରହୁନି, ତେବେ କଳା କୁକୁରକୁ ରୁଟି ଖାଇବାକୁ ଦେଲେ ଏହା ଜୀବନରୁ ଖରାପ ଜିନିଷ ଦୂର କରିଥାଏ। ନମ୍ବର 7, ଯଦି ସମସ୍ୟା ଲାଗି ରହୁଛି, ତେବେ କୁକୁରକୁ ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ନିହାତି ଭାବରେ ପଜିଟିଭ୍ ରେଜଲ୍ଟ ଆସିବ। ନମ୍ବର 8, କୁକୁର ଗୋଟେ ଜୀବ ଅଟେ। ତାକୁ ଖାଇବା ପାଇଁ ଦେବା ମାନେ ଏକ ପୁଣ୍ୟ କାମ। ଏଥିରେ ଲକ୍ଷ୍ମୀ ମଧ୍ୟ ଖୁସି ହୁଅନ୍ତି ଏବଂ ଧନ ବୃଦ୍ଧି ପାଇଥାଏ। ନମ୍ବର 9, କୁକୁରକୁ ଖାଇବା ପାଇଁ ଦେଲେ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଯଦି ଘରେ କୌଣସି ଖରାପ ଶକ୍ତି ଅଛି, କଳା କୁକୁରକୁ ଖାଇବା ପାଇଁ ଦେଲେ ତାହା ଦୂର ହୋଇଥାଏ। ନମ୍ବର 10, ଯଦି ପଇସା ବହୁତ ଦିନରୁ ପଡ଼ିକି ଅଛି, ମିଳୁନି, ତେବେ ଶନିବାର ଦିନଠାରୁ କୁକୁରକୁ ଖାଇବା ପାଇଁ ଦେବା ଆରମ୍ଭ କରନ୍ତୁ। କେମିତି ଲାଗିଲା ଆଜିର ଆମର ଏ ଭିଡ଼ିଓ, ଆପଣଙ୍କ ରାୟ କମେଣ୍ଟରେ ଜଣାଇବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।